ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆମେ ଆସିଛୁ ଆଜି ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ସମ୍ବଲପୁର ଜିଲ୍ଲାରେ ଅଛେ। ଏଇଟା ଦେଖୁନ୍, ବହୁତ ସୁନ୍ଦର ଜାଗା। ଇନୁ ଲାଇନ୍ ବାହାରସି, ଯେନୁ କି ପାଣି, ବଡ଼ ବଡ଼ କେନାଲ ବି ଅଛେ, ବଢ଼େ କେନାଲ, ଆଉ ବହୁତ ମାକଡ଼ ବି ଅଛନ୍। ଦେଖୁନ୍, ବହୁତ ଛିପଲିମା ଆଉ ଘଣ୍ଟେଶ୍ୱରୀ ଯେନ୍ଟାକି ଲାଗିଛେ, ଦୁଇଟା ବନ୍ଧା ହେଇଛେ। ଆଉ ବହୁତ ଲୋକ ବି ଆସିଛନ୍ ଆଜି ଦେଖି। ରବିବାର ମାନଙ୍କୁ ତ ଭିଡ଼ କହିଲେ ନାଇଁ ସରେ, ଯେନ୍ଟାକି ବହୁତ ଲୋକ, ପୁରା ଯାତ୍ରା ବୋଇଲେ ନାଇଁ ଚଲେ, ନାଇଁ ସରେ। ଆଉ ଦେଖୁନ୍, ବଡ଼ ବଡ଼ ମେସିନ୍ ମାନ ଅଛେ। ଏଥିରେ ପରେ ଛନା ହେସି।
କାମ ହଉଛେ ଯେନ୍ଟା।
ତାର କାମ ହଉଛି ତାର।
କେନାଲରେ ଯେନ୍ ଆସୁଛେ।
କେନାଲରେ ଆସୁଛେ ଗଛ ମାନ ନାଇଁ କାଁ, ସେ ଗଛ ମାନ ମଇଲା ସଫା କରବା ଲାଗି ପରେ ବଢ଼ିଆ ମେସିନ୍ ଅଛି। ଦେଖ ତ, ହାତୀକୁଡ଼ା ଗାଡ଼ି ମିତାନ ହେଇଛି। ଦେଖୁନ୍, ଆସିବେ ବୋଲି ନିହାତି। ସମ୍ବଲପୁର ପାଖେ ଅଛି ଏଇଟା, ସମ୍ବଲପୁର 15 କିଲୋମିଟର ଭିତରେ ଅଛି ହେଲା। ରାସ୍ତା ପୁରା ଏକ ନମ୍ବର। ଆଉ ବୁଲିକିରି ଯିବେ ଖାଏ। ଆରେ ହାତୀକୁଡ଼ା ଗାଡ଼ି ବି ଅଛେ, ଯେନ୍ଟା କହୁଥିଲେ ଆଗରୁ, ହାତୀକୁଡ଼ା ଗାଡ଼ି ବୋଇଲେ ବହୁତ ଲୋକ ଦେଖସନ୍। ବଢ଼େ ବଢ଼େ ପଥର ଫଟଉଛି। ଏଟା କେନାଲଟା, କେନାଲର ଭିତରେ ଅଛୁ ଆମେ। ଏଇଟା ବଢ଼େ ବଢ଼େ ମେସିନ୍ ଅଛେ। ଆଉ ଆସୁନ୍ ଘାଏ ବୁଲି। ସମ୍ବଲପୁରିଆ ଲୋକ ହେଇକି ଘଣ୍ଟେଶ୍ୱରୀ ଆଉ ଛିପଲିମା ନାଇଁ ଦେଖି, ଆଉ ଲାଜର କଥା ନାଇଁନ ସେଟା। ଏଇଟା ମେସିନ୍ ଦୁଇଟା ଲାଗିଛେ, ଯେନ୍ଟାକି ଏଇଟା ଗେଟ୍ ମାନଙ୍କର ଅନ୍ ଅଫ୍ କରାହେସି। ସେ ଆମର ଧାନୁଡ଼ା ପଙ୍ଖା ମିତାନ ହେଇଛେ।
ପାଏନ୍ ଅଧିକା ଛାଡ଼ବା।
ଅଛନ୍, ଏଦେ ବାବା ମାନେ ବି ଅଛନ୍, ଜୁଗିଛନ୍।
ସବୁନୁ ମଜାର କଥା ହଉଛେ, ପାଏନ୍ ଉପରେ ଯେନ୍ ଛୋଟିଆ ଗୋଟେ ମାନେ ବ୍ରିଜ୍ ଟାଇପ୍ର ବନା ହେଇଛେ, ବ୍ରିଜ୍ ଉପରେ ଚାଲିକି ଯିବାଟା ସବୁନୁ ହଉଛେ ମଜାର ଜିନିଷ। ଦେଖ, ପାନି କେନ୍ତା ସାଇଡ଼୍ରେ ଯାଉଛି। କେନାଲକେ ବ୍ରିଜ୍ ଯେନ୍ ହେଇଛେ, ବ୍ରିଜ୍ ଉପରେ ଗୋଟେ ଲୋହାର ବ୍ରିଜ୍ ଫେନ୍ ଛୋଟିଆଟା ହେଇଛେ ମନ୍ଦିର ଲାଗି, ଘଣ୍ଟେଶ୍ୱରୀ ମନ୍ଦିରକେ ଯିବା ଲାଗି। ସବୁନୁ ମୁଖ୍ୟ ଆକର୍ଷଣ ହଉଛେ ଏଇ ଜାଗାର ଇଟା।
ବହୁତ ପାଣି ଅଛେ ଇନେ, ଯେନ୍ଟାକି କାତ କାତ ପାନି ବୋଲା ଯାଇସି, ଇଟା କୁହାଯାଇସି କାତ କାତ ପାନି। କେନାଲକେ ପୁରା ବନ୍ଧା ହେଇଛେ। ବହୁତ ସୁନ୍ଦର ଦିଶୁଛେ ଜାଗାଟା, ଆଉ ବୁଲବାର୍ ଲାଗି ବି ମସ୍ତ ଲାଗୁଛେ। ଆସୁନ୍ ଘାଏ, ସଭେ ଆସବେ ଆଉ ଦେଖିକି ଯିବେ, ମା ଘଣ୍ଟେଶ୍ୱରୀଙ୍କର୍ନୁ ଆଶୀର୍ବାଦ ନେଇକି ଯିବେ। ଯେନ୍ଟାକି ପୁଣ୍ୟ କରିଥିଲେ ଯାଇକିରି, କେନ୍ ଜନ୍ମେ କେନ୍ ପୁଣ୍ୟ କରିଥିଲେ ଯାଇକିରି ଘଣ୍ଟେଶ୍ୱରୀକେ ଆସିକିରି ଘାଏ ବୁଲିକି ଯିବେ। ଦେଖିବେ ଆମର ସମ୍ବଲପୁରର ଘଣ୍ଟେଶ୍ୱରୀ ମା, ବହୁତ ଦୁଇଟା ପାହାଡ଼।
ଆଉ ଗୋଟେ ମୁଖ୍ୟ ଜିନିଷ ଅଛି ଇନ।
ବହୁତ ମଜା ଲାଗୁଛେ ଏଇ ଜାଗାଟା। ପରିବେଶ ତ ଯେନ୍ତା କୁହାଯାଇସି ମନଲୋଭା ପରିବେଶ ବୋଇଲେ ସରି ନାଇଁ ସେ ମନଲୋଭା ପରିବେଶ ଇଟା। ଯେନ୍ନିକେ ଆଇବେ ମନଟା ପୁରା ଇନେ ନ ମଜି ଯାଉଛେ। ଆଉ ବୁଲିକିରି ଯିବେ ଘାଏ। ପରିବେଶ ଜଙ୍ଗଲ ଭିତରେ, ଜଙ୍ଗଲ ପାହାଡ଼ର ଯେନ୍ଟା ମିଳନସ୍ଥଳୀ, ଆଉ ସେନେ ଦେଖିପାରବେ ବହୁତ ଜିନିଷ୍। ଇନୁ ରହିଲେ ସମ୍ବଲପୁର ଅଧା ଦିଶୁଛେ ବୋଇଲେ ଚଲେ। ଆଉ ବହୁତ ଲୋକ ଆଇଛନ୍ ବି, ଦେଖୁନ୍, ଦେଖିପାରୁଥିବେ, ସେଇଆଡ଼ୁ ଆସିଛନ୍, ହେଦେ ଆସୁଛନ୍। ଛୋଟେ ରାସ୍ତା ହେଇଛେ, ପାଣି ଉପରେ ଉପରେ ଏଇଟା ଆସୁଛନ୍ ସବୁ ଦର୍ଶକମାନେ। ଦର୍ଶକ ବୋଇଲେ ତ ନାଇନ କଥା, ଇନେ ଭକ୍ତ ବୋଇଲେ ଚଲବା। ଦର୍ଶକ ବି ଆଉ ଭକ୍ତ ବି ଦୁଇଟି ଜିନିଷ୍ ଇନେ ମିଲନ ହେସି। ଆଉ ଇଟା ଦେଖିପାରୁଥିବେ କେନାଲଟା, ବହୁତ ଲୋକ ଯାଉଛନ୍ ହାଡ଼େ। ଦେଖୁନ୍ କେନାଲ, ଛୁଆ ପିଲା ଧରିକି ଆସୁଛନ୍, ଦେଖିକି ଯିବେ। ଜଙ୍ଗଲ ପୁରା ସୁନ୍ଦର ହେଇଛେ, ବସିକିରି ରହିବେ, କୁରକୁରି ଫୁରକୁରି ଧରିକିରି ଆଇବେ, ଥଣ୍ଡା ପାଣି ଆଉ ପିଇକିରି ଯିବେ। ଏଇ ଜାଗାରେ କେନ୍ତା ଲାଗ୍ବା ହେ କହିବେ, ନିହାତି କହିବେ, ଆରୁ ଆସବେ ବୋଲି ମୋର ଆଶା। ଦେଖୁନ୍, ବଢ଼େ ବଢ଼େ ପଥର ଫଟା ହେଇଛେ, ପଥର ଫଟେଇକି ରାସ୍ତା ବନା ହେଇଛେ, ଯେନ୍ଟାକି ବହୁତ ଭିଡ଼ ହେଇଥିବା। ଆଉ ଭିତରେ ବୁଲି ଚାଲିକିରି ଯିବାର ତ ବହୁତ ମଜା ଅଛି। ବହୁତ ଲୋକ ଫଟୋ ହଉଛନ୍ ବି ଇନ ଆସିକିରି। ଦେଖୁନ୍, ସମ୍ବଲପୁର ଅଧା ଜାଗା ଦିଶୁଛେ ବୋଲେ ଚଲେ। ସେ ଆଡ଼େ କାର କାର ଗାଁ ଅଛେ କହିବେ ମତେ ନିହାତି କମେଣ୍ଟରେ। ମହାନ ଦୁଃଖର କଥା, ଯେନ୍ତା ଗୋଟେ ଦାଦା ନଉଛନ୍ ଗାଡ଼ିଟେ, ସେଟା ଟଡ଼ି ଟଡ଼ି ଉଲ୍ଟିଆ ରହିକିରି ଗଲେ ଯାଇକିରି ଗାଡ଼ିଟା ଯାଉଛେ। ଭିତରେ ବି ଗାଡ଼ି ସମୟ ନଉଛନ୍। ଆଉ ବହୁତ ଲୋକ ଆଇଥିଲେ, ଆମର ଟିକେ ଲେଟ୍ ହେଇଗଲାନ ଆଜି ଆସବାର୍। ଆସୁନ୍, ଘାଏ ବୁଲି ବୁଲାକିରି ଯିମା ଆଉ ଉପଭୋଗ କର୍ମା ଘଣ୍ଟେଶ୍ୱରୀ। ଇ ଜାଗାଟା ଦେଖୁନ୍, ବହୁତ ସୁନ୍ଦର ହେଇଛେ ଛାଇ, ଯେନ୍ଟାକି ଇନ ରହିକିରି ଦେଖି ହଉଛେ ପାଣି ପବନ କେନ୍ତାକିରି ଯାତାୟାତ ହଉଛେ। ଇ ଜାଗାରେ କେନାଲକେ ବନ୍ଧା ହେଇଛେ, ଇନୁ ପୁରା ଲାଇନ୍ ବାହାରୁଛେ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶା କାଣା ଅଲ୍ ଓଡ଼ିଶାକେ ଯେନ୍ଟା ଦେଶୀ ଲାଇନ୍ ସପ୍ଲାଏ ହେସି ଛିପଲେମା। ଘଣ୍ଟେଶ୍ୱରୀକେ ଦୁଇଟା ବାଟ ଅଛେ, ଯେନ୍ଟାକି ଏଇଟା ଗୋଟେ ସିଢ଼ି ଅଛେ ଆଉ ଏଟା ଗୋଟେ ଅଛେ, ଯେନ୍ଟାକି ସେଟା ପାଣିର ଉପରେ ଉପରେ ଯେନ୍ଟା ବନା ହେଇଛେ। ଆଉ ଏଟା ପାହାଡ଼ ହେଇଛେ, ପାହାଡ଼ କଟା ପାହାଡ଼ ତରା ତରା ଯାଉଛୁ। ଏଇଟା ମା ଘଣ୍ଟେଶ୍ୱରୀଙ୍କର ପାଖକେ ଯିମୁ, ଦେଖିବେ, ଦର୍ଶନ କରିବେ। ଏଟା ଉତରୁଛୁ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରକେ, ଦେଖିପାରୁଥିବେ ନଦୀ ଭିତରେ ଯାଇକିରି ମନ୍ଦିରଟା। ମହାପ୍ରଭୁ ଗଲେ ଭୋଗ ଧରିକି ଯାଉଛୁ। ନଦୀ ଭିତରେ ଯାଇକିରି ଅଛେ ଘଣ୍ଟେଶ୍ୱରୀ। ଜୟ ମା ଘଣ୍ଟେଶ୍ୱରୀ। ଘଣ୍ଟି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେସି, ଯେନ୍ଟାକି ବହୁତ ଆମର ଭକ୍ତମାନେ ଆସିକି ବାନ୍ଧିଛନ୍। ଦେଖୁନ୍, ମାଙ୍କର ବହୁତ ଭକ୍ତ ଭିଡ଼। ରବିବାର ଦିନ, ଶନିବାର ଦିନ ମାନକୁ ତ ବହୁତ ଭିଡ଼ ହେସି, ଯେନ୍ଟାକି ନଦୀ ଭିତରେ ବଡ଼ଟେ ଘଣ୍ଟି ଲଗା ହବା ଏଇଟା। ଆଉ ବହୁତ ସୁନ୍ଦର ଜାଗା ଦେଖୁନ୍। ମହାପ୍ରଭୁ। ବହୁତ ଘଣ୍ଟି ବନ୍ଧା ହେଇଛେ, ଯେନ୍ଟାକି ଆସିକି ଭକ୍ତମାନେ ବାନ୍ଧିକି ଯାଇଛନ୍। ଏ ଜାଗା ମନସ୍କାମନା ପୂର୍ଣ୍ଣ ହେସି। ଘଣ୍ଟି ବାନ୍ଧିକିରି ଗଲେ ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ଘଣ୍ଟି ଆସିକିରି ଖୋଲାବାର ପଡ଼୍ସି। ଯେନ୍ଟାକି କୁକୁଡ଼ା ମାନେ ବି ଛାଡ଼ିକି ଯାଇଛନ୍ ଭକ୍ତମାନେ, ମାଙ୍କୁ ଦେଇକି ଯାଇଛନ୍। ଦେଖୁନ୍, ବହୁତ କୁକୁଡ଼ା ବି ବୁଲୁଛନ୍। ଯାହା ହଉ, ସୁନ୍ଦର ଜାଗା, ଆସୁନ୍ ହେ ବୁଲିକି ଯାଉନ୍। ଜଙ୍ଗଲରେ ଅଛନ୍ ମା ଘଣ୍ଟେଶ୍ୱରୀ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ଇନକେ ଆସିକିରି ବହୁତ ମଜା ଲାଗଲା। ଆସୁନ୍ ସଭେ। ଇନକେ ଆସିଲେ ତ ଘରକେ ଜାଲ୍ ହେନ୍ ନାଇଁ ଲାଗ୍ବାକେ। କାଁ କର୍ମା, ନାଇଁ ଯାଇକିରି ବାଟ ନାଇଁ ଘରକେ। ଭଲ୍ ଜାଗାଟେ। ଆଉ ଦେଖୁନ୍ ମହାନଦୀ, ମହାନଦୀ ତୀରେ ଅବସ୍ଥିତ ସେ ମା ଘଣ୍ଟେଶ୍ୱରୀ, ଯାଙ୍କର ଆଶୀର୍ବାଦ ନେଇକିରି ଯେନ୍ କାମ ବି ମୂଲ କଲେ କେନ୍ସି ଅସୁବିଧା ନାଇଁ ହୁଏ। ଯେନ୍ଟାକି ହଜାର ହଜାର ବର୍ଷରୁ ବିଶ୍ୱାସ କରି ଆସୁଛନ୍ ଆମର୍ ମେନଲି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ନାଇଁ ତ ସାରା ଓଡ଼ିଶା ବୋଇଲେ ବି ନାଇଁନ, ସାରା ୱାର୍ଲଡର ମା ଏ। ଆଉ ଇନକେ ଦେଖି ଆସୁଛନ୍ ମେନଲି ପଶ୍ଚିମ ଓଡ଼ିଶାରେ ଜାଗାଟା। ବାକି ସବୁଆଡ଼ୁ ଯଦି ଦେଖ୍ମା, ପୂର୍ବ ଓଡ଼ିଶାର ଲୋକ ବେଶୀ ଅଛନ୍ ଇ ଜାଗାରେ। ଆଜି ତ ମୁଇଁ ଯାହା ବି ଦେଖିଲି, ପ୍ରାୟ ଲୋକ କଣ କିସ କହୁଛନ୍, ଯେନ୍ଟାକି ସମ୍ବଲପୁରିଆ ନାଇଁ ହେଇଥିବେ, ସମ୍ବଲପୁରିଏ ସବୁ ସମ୍ବଲପୁରିଆ। ଆଉ ପୂର୍ବ ଓଡ଼ିଶାର ଲୋକ ଅଛନ୍, ଯେନ୍ଟାକି ଆମର୍ କଟକ ଭୁବନେଶ୍ୱର ଆଡ଼ୁ ଆସୁଛନ୍, ଦେଖିକି ଯାଉଛନ୍। ବହୁତ ସୁନ୍ଦର ଜାଗା। ବାକି କାମ ଚାଲିଛେ ଏଇଟା, ଯେନ୍ଟାକି ଆଉ ଗୋଟେ ଦେଖବାର୍ ଲାଗି ଜାଗା ମିଲବା ନଦୀ ଭିତରେ ବି, ଯେନ୍ଟାକି କାମ ଚାଲିଛେ, ରାସ୍ତା ହଉଛେ। ଦେଖୁଥିବେ ହାତୀକୁଡ଼ା ଗାଡ଼ି ମାନ, ଜେସିବି ଗାଡ଼ି, କାମ ଚାଲିଛେ, ପଥର ଫଟାଫଟି। ଆଉ ବହୁତ ଧୂଆଁ ବି ଉଡୁଛେ ଇନେ ଘିଡ଼ି କାମ ଚାଲିଛେ ଯେ। ଆସୁନ୍ ଘାଏ ବୁଲିକି ଯିବେ, ଦେଖିକି ଯିମା, ମା ଘଣ୍ଟେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଯିମା। ଆଉ ତାର୍ ପାଦ ତଲେ ମୁଡ଼ିଆ ମାରିକିରି କହେମା, ମା ତୁଇ ଆମକୁ ସବୁଦିନେ ଘଣ୍ଟ ଘୋଡ଼େଇକି ରଖିଥିବୁ। ଯେନ୍ଟା କୁହାଯାଇସି ଆମର୍ କଥାରେ ଅଛି, ମା ଦୁର୍ଗା ହଉ, ମା ଲକ୍ଷ୍ମୀ ହଉ, ଯେନ୍ଟାକି ବି ଯିଏ କହିସନ୍, ଯେନ୍ଟା ଶିବ ମହାପ୍ରଭୁ ବି ହଉ, କୁହାଯାଇସି ଯେ ମା ତୁଇ ଘଣ୍ଟ ଘୋଡ଼େଇକି ରଖିଥିବୁ। ଯେନ୍ଟା ଇଟା ସେ ଜାଗା ଘଣ୍ଟେଶ୍ୱରୀ, ଯେନ୍ଟାକି ସେ ଘଣ୍ଟ ଘୋଡ଼େଇକି ରଖିଥିସି, କେନ୍ସି ଅସୁବିଧା ନାଇଁ କରେ ନିଜର ଭକ୍ତ। ଯେନ୍ଟାକି ଦେଖବାର୍କେ ମିଲୁଛେ, ବହୁତ ଦର୍ଶକ ଦେଖୁନ୍ ଆସିଛନ୍, ତାଙ୍କର ଗ୍ରୁପ୍ ଫଟୋ ହଉଛନ୍, ଫ୍ୟାମିଲି ଫଟୋ। ଦେଖିପାରୁଥିବେ ପାଣି ଭଉଁରୀ ମାରୁଛେ ମାନେ, ଯେନ୍ଟାକି ତଲକେ ଯାଇକିରି ଲାଇନ୍ ବାହାରସି ଆଉ ସାରା ଓଡ଼ିଶାକେ ଅନ୍ଧାରରୁ ମୁକ୍ତ କରସି, ଯେନ୍ଟା ଆମର ଶୀତଲି ମା।
କିଛି ନାଇଁ, ଘରେ ଆଉ ଗୋଟେ ବଲ୍ ଅଛି। ଘରେ ଦିଟା ବଲ୍ ଅଛି। କିଛି ଦରକାର ନାହିଁ ମ।